ଜଳୁଛି ଓଡ଼ିଶା। ପଶ୍ଚିମରୁ ଉପକୂଳ ଯୋଉଠି ଦେଖିବେ ସବୁଠି ଅସମ୍ଭାଳ ତାତି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଖରା ଏବଂ ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମଲହରୀ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଜିଲ୍ଲାରେ ଝଡ଼ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 15ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ଟିଟିଲାଗଡ଼ରେ ସର୍ବାଧିକ 42.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଦ୍ୱିତୀୟରେ ଝାରସୁଗୁଡ଼ା ରହିଛି 42.4 ଡିଗ୍ରୀ, ତାଳଚେର 42 ଡିଗ୍ରୀ ତାତି ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଏ ପାଣିପାଗ ସମ୍ପର୍କିତ ଖବର ଯାହା ରହୁଛି, ତାପମାତ୍ରା ବୃଦ୍ଧି ପାଇବ ଏବଂ ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ଆଜିଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ଦେଖିବା, ଏ ଗ୍ରୀଷ୍ମ ଲହରୀ ପୁରାପୁରି ଜାରି ରହିବ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ବି ରହୁଛି। ଅପରାହ୍ନ ବା ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଟେମ୍ପରେଚର ରେକର୍ଡ ତେବେ 15ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଟିଟିଲାଗଡ଼ଠାରେ 42.5 degree Celsius, ଝାରସୁଗୁଡ଼ାଠାରେ 42.4 degree Celsius, ତାଳଚେରରେ 42 degree Celsius, ବଲାଙ୍ଗୀରଠାରେ 41.8 degree Celsius, ଅନୁଗୁଳଠାରେ 41.7 degree Celsius, ଭବାନୀପାଟଣାରେ 40.41 degree Celsius record କରାଯାଇଛି। ତା ସହିତ କୋରାପୁଟରେ 2.2 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକା ରହିଛି। ଫୁଲବାଣୀରେ 2.1 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଭୁବନେଶ୍ୱରରେ 2.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକରେ 0.5 ଡିଗ୍ରୀ ସେଲସିୟସ୍ ମଧ୍ୟ କମ୍ ରହିଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ, ତା ସହିତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି। 30 to 40 kilometre mostly ରହିବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଯେ କେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଏହା ସହିତ ଝଡ଼ ବର୍ଷାର ଚେତାବନୀ ମଧ୍ୟ ରହିଛି 25 ଜିଲ୍ଲାରେ ଓଡ଼ିଶାରୁ କୁହାଯାଉଛି। ୟା ଭିତରେ ଆପଣ ଯଦି ଦେଖିବେ, ପାଖାପାଖି ଅଧା ଓଡ଼ିଶା ମାନେ 15 ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। କିଛି କିଛି ସ୍ଥାନରେ ତ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାକୁ ବସିଲାଣି। ଏ ଆକଳନ ଯାହା ରହୁଛି ଯେ ଆଗାମୀ 3 ଦିନ ଭିତରେ 45 ଡିଗ୍ରୀ ଛୁଇଁପାରେ। ବିଶେଷ ଭାବରେ ଟିଟିଲାଗଡ଼ ଏବଂ ଝାରସୁଗୁଡ଼ା, ବଲାଙ୍ଗୀର ଏସବୁ ଜିଲ୍ଲାଗୁଡ଼ିକରେ, କାରଣ ସ୍କୁଲ ମଧ୍ୟ ଅନେକ ସ୍ଥାନରେ ଗରମ ଗୁଳୁଗୁଳିକୁ ଦେଖି ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳିରେ ସାରା ରାଜ୍ୟ ଆଉଟ ପାଉଟ ହେଉଛି। ଆମେ ମାନଚିତ୍ର ଦେଖିବା ଯେଉଁଭଳି ଭାବରେ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏ 22 ତାରିଖ ସକାଳ ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଆପଣ ଯଦି ଦେଖିବେ ଏପଟେ ଉତ୍ତର ଓଡ଼ିଶା ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଯାଜପୁର, କଟକ, ପୁରୀ, ଏପଟେ ଆପଣଙ୍କର ରହୁଛି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଇଏ ତମାମ ଅଞ୍ଚଳ ଦେଖନ୍ତୁ। ଦକ୍ଷିଣ ଓଡ଼ିଶା, ଏପଟେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ ତମାମ ଓଡ଼ିଶାରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ପାଣିପାଗ ବିଭାଗର ଚେତାବନୀ। ଆଜି ଯେହେତୁ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ହେଇପାରେ, ଝଡ଼ ବର୍ଷା ଏ ନେଇ ଆକଳନ କରାଯାଇଛି, କାରଣ 25ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ 5ଟି ଜିଲ୍ଲାରେ ଝଡ଼ ବର୍ଷା ହୋଇନପାରେ। ଏଇ ଯୋଉ ଆପଣ ଦେଖୁଛନ୍ତି ଗ୍ରୀନ୍ ଚିହ୍ନିତ ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଇଏ 5ଟି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଅନ୍ୟ 25ଟି ଜିଲ୍ଲା, ଓଡ଼ିଶାର ଆଉ 25ଟି ଜିଲ୍ଲା ଯାହା ରହୁଛି, ଇଏ ତମାମ ଜିଲ୍ଲାରେ ଝଡ଼ ବର୍ଷାର ଚେତାବନୀ ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଏଥିରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେବ। ଗରମ ତ ଯାହା ରହିଛି, ଟିଟିଲାଗଡ଼ ଯେମିତି ଆଜି ରହିଛି, ବଲାଙ୍ଗୀର ଟିଟିଲାଗଡ଼ ଆପଣ ଜାଣିଛନ୍ତି ଯେଭଳି ଭାବରେ ଆଜି 42.5 ଡିଗ୍ରୀ ସେଲସିୟସ ସେଠାରେ ରେକର୍ଡ କରାଯାଇଛି। ଦ୍ୱିତୀୟରେ ସହର ଝାରସୁଗୁଡ଼ା ରହିଛି, ସେଠାରେ ମଧ୍ୟ ଉତ୍ତାପ ଅଧିକ ରହିଛି, 42.4 ଡିଗ୍ରୀ ସେଲସିୟସ ତାପମାତ୍ରା ସେଠାରେ ରେକର୍ଡ କରାଯାଇଛି। କିନ୍ତୁ ବର୍ଷା ନେଇ ଯେଉଁ ଆକଳନ କରାଯାଇଛି, ଇଏ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ। ଏଠି ଗରମ ଗୁଳୁଗୁଳି ରହିବ, ବର୍ଷା ହେବାର ସମ୍ଭାବନା ରହୁଛି, ବିଶେଷ ଭାବରେ ସନ୍ଧ୍ୟା ସମୟରେ ଉପରବେଳି ବର୍ଷା ହେବାର ସମ୍ଭାବନା ରହୁଛି। ଏଠି ପବନର ବେଗ ଦର୍ଶକ ବନ୍ଧୁ ଯଦି ଦେଖିବା, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବହିପାରେ। ପବନ 40ରୁ 50 କିଲୋମିଟର ବେଗରେ ବହିପାରେ, କାରଣ ଅନ୍ୟ ସମୟରେ ଆପଣ ଦେଖିଛନ୍ତି ଏ ପବନର ବେଗ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ରହୁଛି। କାରଣ ସୁଲସୁଲିଆ ପବନ ଟିକେ ଆପଣ ଦେଖୁଥିବେ, ଯେତେବେଳେ ଗଛପତ୍ର ହଲୁଛି ସେ ସୁଲସୁଲିଆ ପବନ ଆପଣଙ୍କୁ ଟିକେ ଆରାମ ପ୍ରଦାନ କରୁଥିବ। ପବନ ହେଲେ ଟିକେ ଆରାମ ଲାଗୁଛି, ଗରମ ଭିତରେ ସନ୍ଧ୍ୟା ସମୟରେ ଆରାମ ଲାଗୁଛି। କିନ୍ତୁ ଯେତେବେଳେ ଝଡ଼ ବର୍ଷାର ସମ୍ଭାବନା ରହୁଛି, ଏବଂ ଇଏ ଝଡ଼ ବର୍ଷା ଯେତେବେଳେ ଆସିବ, ସେତେବେଳେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ଏଇ ଝଟକା ପବନର କଥା, ନର୍ମାଲ ସମୟରେ 30ରୁ 40 କିଲୋମିଟର ବେଗରେ। ଏଇପଟେ ଆକଳନ କରାଯାଇଛି, ଯୋଉଟା ଆପଣ ଦେଖୁଛନ୍ତି, ଏପଟେ ଗ୍ରୀନ୍ ଚିହ୍ନିତ ହୋଇଛି କିଛି ସ୍ଥାନ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଏପଟେ ଯଦି ଆପଣ ଦେଖିବେ, ନାଲି ଚିହ୍ନିତ ହୋଇଛି, ଇଏ ପୁରା ମାର୍କ ଦିଆଯାଇଛି ଏଠି ମୟୂରଭଞ୍ଜ, କେନ୍ଦୁଝର, ଏଠି ପବନର ବେଗ 40ରୁ 50 କିଲୋମିଟର ବେଗ ପର୍ଯ୍ୟନ୍ତ ବହିପାରେ। ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଚେତାବନୀ ପାଣିପାଗ ବିଭାଗର। ସେଥିପାଇଁ ଆପଣଙ୍କୁ ମଧ୍ୟ ପ୍ରସ୍ତୁତି ରହିବାର ଆବଶ୍ୟକତା ରହୁଛି, କାରଣ ବର୍ଷା ପବନ ବଢ଼ିପାରେ ସନ୍ଧ୍ୟା ସମୟରେ। ବିଶେଷ ଭାବରେ ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ପରଦିନ ମାନେ 23 ତାରିଖ ସକାଳ ପର୍ଯ୍ୟନ୍ତ ଏଠି ମଧ୍ୟ ପବନର ବେଗ ସେମିତି ରହିବ। ଏଠି ଦେଖନ୍ତୁ, କିଛି ଜିଲ୍ଲା କମି ଯାଉଛି, କାରଣ ଆପଣ କହିପାରିବେ ଯେ ଆଜି ଯେମିତି 25 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଟିକେ କମ୍ ରହିବ। ଏଥିରେ 25 ଜିଲ୍ଲାରୁ ଆପଣ ଯଦି କହିବେ, ଆଜି 15 ଜିଲ୍ଲାର ଯେଉଁଭଳି ଭାବରେ ରହୁଛି ପବନ ଏବଂ ବର୍ଷାର ସମ୍ଭାବନା, ଆସନ୍ତାକାଲି ଟିକେ ଏସବୁ କମିପାରେ। କାରଣ ଯାହା କୁହାଯାଉଛି, ଏ ଜିଲ୍ଲାଗୁଡ଼ିକ ହେଉଛି, ଆମେ ଏଠି କହିପାରିବା ଯେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ପାଇଁ ଚେତାବନୀ ମଧ୍ୟ ରହୁଛି। ଅନ୍ୟପଟେ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏପଟେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ପାଇଁ ଚେତାବନୀ ରହୁଛି ଆସନ୍ତାକାଲିରୁ 23 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏବଂ ଉତ୍ତର ଓଡ଼ିଶା ମଧ୍ୟ ବର୍ଷା ପବନର ସମ୍ଭାବନା ରହୁଛି। ଇଏ ଆକଳନ ଯାହା କରାଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ଏଇ ଯୋଉ ଗ୍ରୀନ୍ ଚିହ୍ନିତ ଯେତିକି ଜିଲ୍ଲା ରହୁଛି, ଏପଟେ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ, ଝଡ଼ି ବର୍ଷାର ସମ୍ଭାବନା ନାହିଁ। ଏମାନଙ୍କ ପାଇଁ ଆଶ୍ୱସ୍ତି, କାରଣ ଏପଟେ ପବନର ବେଗ ସେତେଟା ରହି ନପାରେ। କିନ୍ତୁ ପବନର ବେଗ କଥା ଯଦି ଆମେ ଦେଖିବା, ଏଇ ସବୁ ଜିଲ୍ଲାଗୁଡ଼ିକରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ଏପଟେ ନୟାଗଡ଼, ଖୋର୍ଦ୍ଧା, ଏଇସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ଗଲା 22 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ପବନର ବେଗ ଯାହା ରହିବ, ଯାହା ଆକଳନ କରାଯାଉଛି। ଏବଂ ଯଦି ଦେଖିବା, 3 ଦିନ ପର୍ଯ୍ୟନ୍ତ ଇଏ ଆକଳନ କରାଯାଇଛି, 23ରୁ 24 ତାରିଖ ପର୍ଯ୍ୟନ୍ତ, 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସେଇଭଳି ଭାବରେ ସମାନ ଆକଳନ କରାଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏ ଜିଲ୍ଲାଗୁଡ଼ିକ ଦେଖନ୍ତୁ କେମିତି ଏପଟେ ପଶ୍ଚିମ ଓଡ଼ିଶା ପଟେ ବଢୁଛି, ଏପଟେ ଉତ୍ତର ଓଡ଼ିଶା ଆପଣ ଦେଖନ୍ତୁ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସେଇଭଳି ରହିବ ପବନର ବେଗ। ଆମେ ଯାହା କହୁଛେ, ଏଠି ସେଇ ବର୍ଷାର ଚେତାବନୀ ମଧ୍ୟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଯାହା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏଠି ଗରମ ଗୁଳୁଗୁଳି ସହିତ, କାରଣ ଆର୍ଦ୍ରତା ରହୁଛି ଆ ଭିତରେ, ଗୁଳୁଗୁଳି ସେଥିପାଇଁ ପ୍ରବଳ ମାତ୍ରାରେ ଅନୁଭୂତ ହେବ। 60ରୁ 70% ଦର୍ଶକ ବନ୍ଧୁ ଆର୍ଦ୍ରତା ରହୁଛି, ସେଥିପାଇଁ ଗୁଳୁଗୁଳିର ମାତ୍ରା ଟିକେ ଅଧିକ ରହୁଛି, ଯାହାଫଳରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯେତେବେଳେ ଝଡ଼ି ବର୍ଷା ହେଇଯାଉଛି, ଟିକେ ହୁଏତ ଆଶ୍ୱସ୍ତି ଦେବ। ନିଶ୍ଚିତ ଭାବରେ ଏ ପାଣିପାଗ ବିଭାଗର ୱାର୍ଣ୍ଣିଂ ରହୁଛି, ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ଏ ୱାର୍ଣ୍ଣିଂକୁ ନେଇ। ଯେତେବେଳେ ବର୍ଷା, ଘଡ଼ଘଡ଼ି ଏବଂ ବିଜୁଳି ମାରିବ, ସେତେବେଳେ ଆପଣମାନେ ସତର୍କ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ସୁରକ୍ଷିତ ସ୍ଥାନ ଦେଖିକି ଆପଣମାନେ ରହିବାକୁ ଏ ଚେତାବନୀ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।